କାଲି ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଜୟପୁରରେ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ କୋଟିଆ ଯାଇ ଉନ୍ନୟନ କାମ ଦେଖିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଟ୍ଟାମୁଣ୍ଡାଇ ଯୁବତୀ ମୃତ୍ୟୁ ଘଟଣା, ନିର୍ଯାତନା ଅଭିଯୋଗ ଆସିଥିବା ପୁରୁଷ ବନ୍ଧୁ ଗିରଫ। ଚେନ୍ନାଇରୁ ଉଠାଇ ଆଣିଲା କେନ୍ଦ୍ରାପଡ଼ା ପୋଲିସ। ଏପଟେ ପୋଡ଼ି ହୋଇ ମୃତ୍ୟୁ ପଛର ରହସ୍ୟ ଉନ୍ମୋଚନ ହେବା ସମ୍ଭାବନା। ପିଏମ୍ ରିପୋର୍ଟକୁ ପୋଲିସର ଅପେକ୍ଷା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଭିଯୋଗ ପ୍ରତିବାଦରେ କଟକରେ ପୋଲିସ ଡିଜିଙ୍କ ଅଫିସ ଘେରିଲା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ସାମିଲ ବରିଷ୍ଠ ନେତା। ବାଲେଶ୍ୱର ବଳଙ୍କା ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ। ଡିଜି ଅଫିସ ଆଗରେ 15 ପ୍ଲାଟୁନ ଫୋର୍ସ ମୁତୟନ। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ମୟୂରଭଞ୍ଜ କରଞ୍ଜିଆରେ ଖୁଲମଖୋଲା ଲାଞ୍ଚ ନେବା ଭିଡିଓ ଭାଇରାଲ ପରେ ନିଲମ୍ବନ ହେଲେ ରରୁଆ ଥାନା ଏଏସ୍ଆଇ ମୀନକେତନ ପ୍ରଧାନ। ମୋଟର ସାଇକେଲକୁ ଛାଡ଼ିଦେବାକୁ ନେଉଥିଲେ 2000 ଟଙ୍କା ଉତ୍କୋଚ। ପୁଣି ଚର୍ଚ୍ଚାରେ ଯାତ୍ରା ଅଭିନେତ୍ରୀ ସୋନାଲି। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ସୋନାଲିଙ୍କ ଏତଲା ଉପରେ ଥାନାକୁ ଗଲେ 12 ବର୍ଷର ପୁଅ। ବାପା ଶ୍ରୀକ୍ଷେତ୍ରଙ୍କ ସୁରକ୍ଷା ଦାବି କରି କୃଷ୍ଣପ୍ରସାଦ ଥାନାରେ ଏତଲା। କହିଲେ ଅଭିଯୋଗ ମିଛ, ଫସାଉଛନ୍ତି ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁ। ଏବଂ ଖଣ୍ଡପଡ଼ା ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ପରଲୋକ ପରେ ପୁଅ ସିଦ୍ଧାର୍ଥ ଶେଖର ସିଂଙ୍କ ରାଜ ଅଭିଷେକ। ଖଣ୍ଡପଡ଼ା ରାଜବାଟୀରେ ରାଜକୀୟ ପରମ୍ପରାରେ ଚାଲିଛି ପାରମ୍ପରିକ ନୀତି। ପରେ ହେବ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ଶେଷକୃତ୍ୟ।